Hello friends, welcome back to my ଛୋଟିଆ ମୋଟିଆ ବ୍ଲଗ୍। ଆଉ ମୁଁ ବାହାରିଛି ବୁଲି, ଆଉ ମୁଁ ଯୋଉଠି ବାହାରିଛି ବୁଲି, ତାର ଲୋକେସନ୍ ବି ମୁଁ ଆପଣମାନଙ୍କୁ ସେୟାର କରିଦେଲି। ତ ମୁଁ ଫାଇନାଲି ବାହାରିଛି ଗୋପୀନାଥ ମନ୍ଦିର, କ୍ଷୀରଚୋରା ଗୋପୀନାଥ ମନ୍ଦିର, ଯେଉଁଟାକି ରେମୁଣାଠାରେ ଅବସ୍ଥିତ। ଆଉ ଏକୁଟିଆ ମୁଁ ତ କେବେ ଯାଏନି, ଯୁଆଡ଼େ ଯାଏ ମୋ ମମି ବାବାଙ୍କ ସହିତ ଯାଏ, କାହିଁକିନା ମୁଁ ହେଉଛି ଘରର ଗେହ୍ଲା ଝିଅ, ଆଉ ଗେହ୍ଲା ଝିଅମାନେ ସବୁବେଳେ ବାପା ମମିଙ୍କ ସହିତ ବୁଲିବା ପାଇଁ ଯାଆନ୍ତି। ଆଉ ଫାଇନାଲି ଆମେ ଯାଇ ପହଞ୍ଚି ଯାଇଥିଲୁ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ। ସେ ଆକ୍ଚୁଆଲି ମମି ବାପାଙ୍କ ସହିତ ମାମୁଁ ମାଇଁ ମଧ୍ୟ ଯାଇଥିଲେ, ମାନେ ବାପାଙ୍କ ସାଙ୍ଗ, ତାଙ୍କ ୱାଇଫ୍ ଆଉ ତାଙ୍କ ପୁଅ ମଧ୍ୟ ଯାଇଥିଲେ। ଆମେ ତ ଯାଇକି ମନ୍ଦିରରେ ପହଞ୍ଚିଗଲୁ। ଆଉ ସନ୍ଧ୍ୟା ସମୟରେ ରଜ ସଂକ୍ରାନ୍ତି ଯେହେତୁ ଥିଲା, ସେ ସମୟରେ ହାଲକା ଭିଡ଼ ବି ଥିଲା। ତ ଏଠାରେ ମମି ଆଉ ମାଇଁଙ୍କର ଦୀପ କିଣୁଛନ୍ତି, ଆଉ ମମି ମୋତେ ଗୋଟେ 10 ଟଙ୍କା ଦେଲେ, କହିଲେ ଭଗବାନଙ୍କ ହୁଣ୍ଡିରେ ପକେଇଦେବୁ। ଆକ୍ଚୁଆଲି ଭଗବାନ ତ ଆମକୁ ସବୁ କିଛି ଦେଇଛନ୍ତି, ଆମେ ବା କ'ଣ ଭଗବାନଙ୍କୁ ଦେବୁ? ଆମେ ଆମ ପାଖରେ ଦେବା ପାଇଁ ଭଗବାନଙ୍କ ପାଇଁ କ'ଣ ଅଛି, ଖାଲି ସମୟ ଛଡ଼ା। ଆଉ ଫାଇନାଲି ଏଇଠି ମମିଙ୍କର ଆଉ ମାଇଁଙ୍କର ତାଙ୍କର ଦୀପ ଲଗା ଆରମ୍ଭ କରିଦେଇଛନ୍ତି। ସେ ଦୀପ ଲଗାଉଛନ୍ତି, ଆଉ ତାରି ଭିତରେ ମୁଁ ଟିକେ ଚାରି ସାଇଡ଼୍ ଯାଇକି ବୁଲି ଆସିଲିଣି, ଆଉ ଆପଣମାନଙ୍କୁ ଫାଇନାଲି ନେଇକି ଯାଉଛି ଦେଖେଇବା ପାଇଁ। ମନ୍ଦିରଟିର କାରୁକାର୍ଯ୍ୟ ବହୁତ ହି ସୁନ୍ଦର, ଆଉ ମନ୍ଦିରଟିର ଚତୁଃପାର୍ଶ୍ୱ ଆପଣମାନେ ପୁରା ବୁଲିବେ, 5 ମିନିଟ୍ ସେଇଠି ବସିବେ, ଆପଣଙ୍କୁ ଏତେ ଶାନ୍ତି ଲାଗିବ, ଆପଣଙ୍କର ମନର ଭାବନାକୁ ଆପଣ କେବେ ଏକ୍ସପ୍ଲେନ୍ କରିପାରିବେନି। ସତରେ ମନ୍ଦିର ଗଲେ ଯାହା ବି ମୋର ଭାବନା ଥାଏ, ସେଇଟା ସବୁବେଳେ ପଜିଟିଭ୍ ହେଇଯାଏ। ମୋ ପାଖରେ କିଛି ନେଗେଟିଭ୍ ଥଟ୍ ରହେ ହିଁ ନାହିଁ। ଆଉ ଏପଟ ସାଇଡ଼ଟା କାମ ଚାଲିଛି। ପୂର୍ବରୁ ଯେତେବେଳେ ଆସିଥିଲି, ଏପଟ ସାଇଡ଼ଟା ପୁରା କାନ୍ଥରେ ଯେଉଁ ଚିତ୍ର ଅଛି, ସେଇଟା ପୁରା ସାଇଡ଼ଟା କଭର ଅପ୍ ହେଇକି ଥିଲା। ଏବେ କିନ୍ତୁ କାମ ଚାଲିଛି ସେଇଟା। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଯେ ଗୋପୀନାଥ ମନ୍ଦିରରେ ହିଁ ସବୁଠୁ ଭଲ ରାବିଡ଼ି ମିଳେ, ଯେଉଁଟାକି ଫେମସ୍। ଆଉ ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟଟା, ବହୁତ ହି ସୁନ୍ଦର ଦେଖାଯାଉଥିଲା ସନ୍ଧ୍ୟା ସମୟରେ, କିନ୍ତୁ ଭିତରକୁ ତ ଫୋନ୍ ଆଲାଉ ନାହିଁ। ସେଥିପାଇଁ ମୁଁ ବାହାର ଯାହା ବି ମୁଁ ଆପଣମାନଙ୍କୁ ସମ୍ଭବ ହେଇଛି ମୋ ଦ୍ୱାରା, ମୁଁ ଆପଣମାନଙ୍କୁ ଦେଖେଇ।